ତ ବଗ ଭଳିଆ ନେସି। ସିମେଇ ଟିକେ ଦଉନୁ, ମିଠା ଦେଇଦେବା ଅଳ୍ପ। ଦେ ଦେ ଦେ। ତାଙ୍କର ଅଧା, ମୋର ଅଧା ଆଜି ତାଙ୍କ ଭାଗ୍ୟରେ ଥିଲା। ଭାଇନା, ଦେଖନ୍ତୁ କି ପାରା, ପାରା ପୁରା ଏଠି। ବ୍ୟାକ୍ କ୍ୟାମେରା ଦେଖୁଛି ଗଛରେ କେମିତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଆମେ ବାହାରିଲୁ ବର୍ତ୍ତମାନ ମେଡ଼ିକାଲ। ଏଠି କାଳିଆ ବୁଆ ଆଜି ଜଗିଲା। ଆମେ ଚାଲିଲୁ ମେଡ଼ିକାଲ। ଖରା ତ ପ୍ରବଳ ହେଉଛି, ଯିବା ଆଉ କ'ଣ କରିବା। ବୋଉରାଣ ପକଉଛି ଘର ତାପରେ ଶୋଇପଡ଼ିଲି ବୋଲି ବୋଲ ଭିଡ଼ିଓ କରୁଛି। ଖାଇବା ବୋଲି ସେ ତାର ବରା, ଆଳୁଚପ, ଘୁଗୁନି ନେଇଯାଇଛି। ଚାଲାକ, ଭେରି ଚାଲାକ ବ୍ରୋ, ଭେରି ଚାଲାକ, ଭେରି ଚାଲାକ, ଭେରି ଚାଲାକ ତୁ। ଏହା ତ ଖାଇବା ନାହିଁ, ଖାଲି ସକାଳୁ ଉଠିଲୁ ଫୋନ ଫୋନ ଫୋନ। ହଉ ଚାଲ।
ବ୍ୟାଗ୍ ତ ଅଛି, ବ୍ୟାଗଟା ନେଇକି।
ରହୁଛି ବାହାରେ ପୂଜା ଏବେ ଅଲ୍ଟ୍ରାସାଉଣ୍ଡ କରିବା ଯାଉଛି। ଏପର୍ଯ୍ୟନ୍ତ ବାହାରେ ଭୋକ କରିବଣି ତାକୁ, ଖାଇକି ଆସିବି ଆଉ ବାହାରିଲେ ଯିବ ଖାଇବା କ'ଣ। ହର ହର ମହାଦେବ। ଆର ସପ୍ତାହରେ ମହାପ୍ରଭୁଙ୍କର ରଥଯାତ୍ରା। ପ୍ରଭୁ ଓମ୍ ନମଃ ଶିବାୟ। ବାହାରେ ଛିଡ଼ା ହେଇଛି, ପୂଜା ଆସିନି ଆଉ ଆସିଲେ ବାହାରକୁ ଯିବୁ। କି ଭିଡ଼, କି ସୋଦା। ପୂଜା ଏଠି ଦହିବରା ଖାଉଛି। ମୁଁ କହିଲି ହୋଟେଲରେ ଖାଅ ବୋଲି, ମୁଁ ଖାଇବିନି, ଦହିବରା ଖାଇବି, ତାପରେ ଯାଇ ଯାହା। ଏଇଟା ହେଉଛି ଆମର ସାଇଡ଼ଟା। ଏଠି ବହୁତ ଜାମ୍ ସବୁ। ଏଇଟା କଳ୍ପନା ଯିବାକୁ ପ୍ରବଳ ଭିଡ଼ ଅଛି। ପୂଜା ଖାଉଛି, ଖାଇସାରି ଯିବୁ ଆଉ। ପୂଜାର ଖିଆ ସରିଲା। ଗ୍ୟାସ୍ ପାଇଁ ସବୁ ରେଟ୍ ବଢ଼ିଯାଇଛି। ପିଇଲୁ ଦହି ପାଣି, ହାତ ଧୋଇଦେ ଟିକେ। ଶୁକ୍ରବାର ତମର ସେ ପାଣି ଢାଳି।
କ'ଣ?
ତ ଖାଲି ଲସି ଦୋକାନ, ବିରିୟାନୀ ଦୋକାନ, ସବୁ ରେଟ୍ ବଢ଼ିଯାଇଛି। ସବୁଥିରେ ବଢ଼ିଛି ରେଟ୍। ଯିବା ଏଇଟା। ବଢ଼ିଆ ଲାଗୁଛି। କେଇ ଯା ବଇଛନ୍ତି ଏଠି, ସବୁ ଖାଉଛନ୍ତି, ପଡ଼ିଛି, ଉଠିକି ପଳେଇଲେ। ଗଛ ଉପରେ ସବୁ ବଗ ବସିଲା ଭଳିଆ ସବୁ ବସିଛନ୍ତି। କେଇ ଯା ପାରା ଦେଖୁଛୁ, ଏସବୁ ଖାଇବାକୁ ପଡ଼ୁଛି। ଟିକେ ତାକୁ ଇଏ ଦବା ଖାଇବାକୁ, ଏ ଯୋଉ ପରଟା ଆଣିଥିଲୁ।
ଠିଆ ହେଇନି।
ଆସୁନାହାନ୍ତି। ଖା ଖା ଖା, ଖା। ଦେଖେଇଲେ ଛାଡ଼। ଚିଲେଇ ଦେଇଦେବା, ବହୁତ ଚିଲେଇ ଦେଇଦେବା। ଏମିତି ଗୋଟେ ଲମ୍ବା ଭିଡ଼ିଓ କଲେ, ଲମ୍ବା କ୍ୟାମେରା। ପୂଜା ଦଉଛି ଯାଇକି ବୁଟ। ଓହୋ, ଅପୂର୍ବ ଦୃଶ୍ୟ! ଆଜି ପୁରା ମନ ପୁରିଗଲା ବୁଲିବାକୁ ଆଇଥିଲେ। ଆମରି ଭାଇନା ଘରେ ପାରା ଅଛନ୍ତି, ଧଳା ପାରା ସବୁ, ଧଳା ପାରା। ଏ ଧାନ ଫାନ ଖାଆନ୍ତି? ଆମର ବିଲ ଫିଲ ଅଛି ନା, ଧାନ ଫାନ ହେଉଛି ଆମର ଏଇ ରେତଙ୍ଗ। ହଁ ଆଜ୍ଞା, ହଁ, ଏ ମେଡ଼ିକାଲ ଆସିଥିଲି ତ ସେ ମୁଁ ଏ ସବୁବେଳେ ଦେଖିକି ଯାଏ ଏପଟେ, ମୁଁ ଡ୍ୟୁଟି ଏପଟେ, ମୁଁ ଦେଖିକି ଯାଏ। ଆମର ସେ ସବୁ ଧାନ ଫାନ ସବୁ ଖାଇ ଦେଉଛନ୍ତି। ଆମେ ରୋଲ୍ ନେଇକି ଯିବା ଗୁଡୁଆ ପାଇଁ, ଡୁଡୁଆ ପାଇଁ। ଆଉ ମୁଁ ଅନେଇକି ଛିଡ଼ା ହେଇଛି, କୁଆଡ଼େ ପଳେଇଲେ।
ପଖାଳ ଆଣିବାକୁ ଭୁଲିଗଲି।
ରୋଲ୍ ସେଇଆ ରେଟ୍ ନା ତମେ ବଢ଼େଇ ଦେଇଛ?
ବଢ଼ିଯିବା ଭାଇନା, ଗ୍ୟାସ୍ ଆଜି 2400 ଟଙ୍କା ଗ୍ୟାସ୍।
କେତେ ସିଙ୍ଗିଲ୍ ଏଗ୍? ସିଙ୍ଗିଲ୍ ଏଗ୍ କେତେ ଚିକେନ୍? ହଁ, ମୁଁ ସେଇଆ କହିଲି।
ଗ୍ୟାସ୍ କମିଲେ ଫେର କମେଇଦେବି।
ସମସ୍ତେ ବଢ଼େଇଛନ୍ତି, ତମେ କାହିଁ ଆଉ ଛାଡ଼ିବ?
ସମସ୍ତେ ଗ୍ୟାସ୍, ଚିକେନ୍, ତେଲ, ତିନିଟା ଜିନିଷ ପୁରା ବଢ଼ିଯାଇଛି।
ତେଲ ବଢ଼େନି।
ତେଲ ବଢ଼ିଛି ନା।
ବଢ଼ିଛି। ଆଉ ଦୁଇଟା ଆମର ପାର୍ସଲ ଦିଅ।
ମୁଁ ରେଟ୍ ରଖିବି, ଯେମିତି ଗ୍ୟାସ୍ କମିବ ମୁଁ କମେଇଦେବି, ରେଟ୍ ରଖିବିନି। ମିଠା ପ୍ରସାଦ।
ଭାଇନାଙ୍କ ଲଙ୍ଗା ରୋଲ ସୁନ୍ଦରପଡ଼ା ଷ୍ଟେସନ ପାଖରେ।
उनके घर में।
ଏଇଠି ଏଇଠୁ ଆଣିକୁ ଆସିବି। ଟିକେ ହାଇଟେକ୍ ରହୁଛନ୍ତି କଲ୍ୟାଣ ପ୍ଲାଜାରେ।
ହଁ ଭାଇ।
ଆମର ଗୋଟେ ଗାଁ ଦୋକାନ, ଏଠି ବାହାରିକି ଯିବୁ ଆଉ। ଆମେ ବର୍ତ୍ତମାନ ଆସିକି ପାଇଗଲୁ। ସକାଳୁ ଯାଇଥିଲୁ ମେଡ଼ିକାଲ ଫେଡ଼ିକାଲ, ଦୁନିଆ କାମ ସାରିକି ଏଇନା ଆସିକି ପହଞ୍ଚିଲୁ। 5:30, 6ଟା ହେଲାଣି। ହଣ୍ଟେଡ଼ ଲିମ୍ବ ଅଛି।
ଏଇଠି ଖାଇଥିଲି ବୋଲି ମୋର ବାନ୍ତି ଫାନ୍ତି ହେଇଗଲା। ଲବଣଗିରି ମନ୍ଦିର ଦେଖାଯାଉଛି। ପାଗ। ସଇଲା ବୁଲାବୁଲି ସଇଲା, ମେଡ଼ିକାଲ କାମ ସଇଲା, ଆସିକି ପହଞ୍ଚିଲି। ମୋର ଶୁକ୍ରବାର, ମୁଁ ଆଜି କିଛି ଖାଇନଥିଲି। ପରଟା ସିମେଇ ନେଇଥିଲି, ପାରାଙ୍କୁ 2ଟା ପରଟା ଦେଇ ଦେଇଥିଲି ସେଠି ଯେଉଁ ଗଭର୍ଣ୍ଣମେଣ୍ଟ ହାଉସ୍ ପାଖେ। ଘରକୁ ଫେରିଲା ବୋଉ ରୋଷେଇ କରିଦେଇଛି ମୋର ଅରୁଆ ଭାତ, ମୁଗ ଡାଲି, କାକୁଡ଼ି, ଆଳୁ ସିଝା। ଇଏ ହେଉଛି କଖାରୁ ଫୁଲ ପିଠଉ। ରେଡ଼ି। ପୁରା ଅଲଗା ପ୍ରକାର ହେଇଛି। କଖାରୁ ଫୁଲ ପିଠଉଟା ମୋତେ ବଢ଼ିଆ ଲାଗିଲା। କାମ ସାରି ଘରେ ପହଞ୍ଚିଲା ଯେତେବେଳେ ହେଲେ ଏ ଗଛରେ ପାଣି ଦେଇନି। ପାଣି ଅଛି ତ ଢବଲରେ? ହଁ, ପାଣି ଅଛି ଲୋଡ଼ିଂ। ଟିକେ ପାଣି ଦେଇଦେବା ଗଛରେ। ପାଣି ଦେଇ ଦେଇକି ତାପରେ କ'ଣ କରିବା? ଆଉ ପାଗଟା କରିବା ପୂର୍ବରୁ ଆମେ ଟିକେ ଗୋଟେ କଦଳୀ ଖାଇବା। ପାଚିଲା କଦଳୀ କେତେ ପାଚି ଯାଇଛି। ଏଟା ନା ଏଇଟା ରହିଲା, ଏଇଟା ନା ଏଇଟା, ଏଇଟା ଗୋଟେ ଖାଇଦେଲେ ସବୁ ପାଚି ଯାଇଛି। କିଏ ଖାଉ ନ ଖାଉ, ମୁଁ କିନ୍ତୁ ଚଲେଇଛି ସବୁଦିନ କଦଳୀ, ପାଚିଲା କଦଳୀ ଦେଶୀ। ରୋଲରେ ସସ୍ କିଣା ହେଇକି ଆଣିକି ଖିଆ ହେଉଛି। ଆଇଁଷରେ ଏମିତି କାଗଜରେ ପକେଇବା କଥା। କାର୍ଟୁନ ଦେଖାଯାଉଛି, ଖିଆ ହେଉଛି, ଖାଅ। ରୋଲରେ ସସ୍ କିଣା ହେଇକି ଆଣିକି ଖିଆ ହେଉଛି। ଆଇଁଷରେ ଏମିତି କାଗଜରେ ପକେଇବା କଥା। କାର୍ଟୁନ ଦେଖାଯାଉଛି, ଖିଆ ହେଉଛି, ଖାଅ।